ଓମ୍ ଶାନ୍ତି। ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଓମ୍ ଶାନ୍ତି। ଆମେ ଜାଣିଛେ ଆତ୍ମା ଓ ପରମାତ୍ମା ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସଦୃଶ। ସ୍ୱୟଂ ପରମପିତା ପରମାତ୍ମା, ଯାହାଙ୍କୁ ଆମେ ଈଶ୍ୱର ବୋଲି କହୁଛେ, ସିଏ କହୁଛନ୍ତି ଆତ୍ମା ପରମାତ୍ମା ଯେମିତି ବିନ୍ଦୁ, ସେହିପରି ଡ୍ରାମାରେ ବି ତୁମେ ବିନ୍ଦୁ ଲଗାଅ। ଡ୍ରାମା ବି ଏକ ବିନ୍ଦୁ। ଆମେ ତ ଜାଣିଛେ ସୃଷ୍ଟି ହେଉଛି ଏକ ରଙ୍ଗମଞ୍ଚ, ଆମେ ସମସ୍ତେ କଳାକାର, ସ୍ୱୟଂ ପରମପିତା ହେଉଛନ୍ତି ନିର୍ଦ୍ଦେଶକ। ତାହେଲେ ଇଏ ତ ବିସ୍ତାରିତ ରୂପ, ଅନାଦି ଅବିନାଶୀ ଡ୍ରାମା ଅନବରତ ଘୁରି ଚାଲିଛି, କେବେ ବି ଅଟକି ରହୁନାହିଁ। ଯେଉଁଠୁ ଆରମ୍ଭ ସେଇଠି ପୁଣି ଶେଷ ହେଉଛି, ପୁଣି ଆରମ୍ଭ ହେଉଛି। ତାହେଲେ ଆମେ ବିନ୍ଦୁ କେମିତି ଲଗେଇବା ଡ୍ରାମାରେ? ସେ କଥାକୁ ଭଗବାନ ଖୁବ୍ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଘେନି ନପାରେ ଜନ୍ତୁ ରାଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆମେ ଏଇ ଯେଉଁ ମହାବାକ୍ୟ ସବୁ ଶୁଣିଛେ, ୟାର ଗୋଟେ ଉଦାହରଣ ଆମେ ନେବା। ପରୀକ୍ଷିତ ରାଜା ଜାଣିଥିଲେ 7 ଦିନ ପରେ ସେ ସର୍ପ ଦଂଶନରେ ମୃତ୍ୟୁବରଣ କରିବେ। କେତେ ସୁରକ୍ଷା କବଚ ମଧ୍ୟରେ ସେ ରହିଲେ, ବିଭୁ ଚିନ୍ତନ ଅହରହ କଲେ, କିନ୍ତୁ ସେଇ 7 ଦିନରେ ସେ ସର୍ପଦଂଶନରେ ମୃତ୍ୟୁବରଣ କଲେ। ଦୁର୍ଯ୍ୟୋଧନ ସେ କହିଲା, ସୂଚାଗ୍ର ମେଦିନୀ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ତା ପଟରେ କେତେ ଜ୍ଞାନୀ ଗୁଣୀ ଯୋଦ୍ଧା, ଟଙ୍କା ପଇସା କେତେ କ'ଣ ଥିଲା, କିନ୍ତୁ ସେ କ'ଣ ଯୁଦ୍ଧରେ ଜୟ କଲା ନା ଭୋଗ କରିପାରିଲା? ତେଣୁ ଏସବୁ ଉଦାହରଣରୁ ଆମେ କ'ଣ ଶିକ୍ଷା ପାଉଛେ? ଯାହା ହେବାକୁ ଅଛି ତାହା ହେଉଛି। ତେଣୁ ଏତେ ବ୍ୟସ୍ତ ବିବ୍ରତ ହେଇ ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା, ଦୁଃଖ ଅଶାନ୍ତି ଭୋଗ କରିବାର କୌଣସି କାରଣ ନାହିଁ। ଏ ଭାବନାରେ ଆମେ ବିନ୍ଦୁ ଲଗେଇଦେବା ଉଚିତ। କୁହାଯାଏ କପାଳ ଲିଖନ କେ କରିବ ଆନ। କିଏ କିଏ ବି କହନ୍ତି ଆମ କପାଳ ସ୍ୱୟଂ ଭଗବାନ ଲେଖିଛନ୍ତି। ତାଙ୍କୁ ତ ଆମେ ପିତା ବୋଲି କହୁଛେ, ସଦାଶିବ, ସେ ମଙ୍ଗଳକାରୀ କଲ୍ୟାଣକାରୀ। ପିତା ଯଦି ଆମ କପାଳ ଲେଖନ୍ତେ ତାହେଲେ ସେ କ'ଣ ପକ୍ଷପାତିତା କରନ୍ତେ? ଆମେ ତ ଆଖି ଆଗରେ ଦେଖୁଛେ, ଜଣେ ରଙ୍କ ହେଲେ ଜଣେ ରାଜା, ଜଣେ ଦୁଃଖୀ ହେଲେ ଜଣେ ସୁଖୀ। ଆମେ ତ ସବୁ ଆଖିରେ ଦେଖୁଛେ, ତାହେଲେ ଏତେ ତାରତମ୍ୟ କାହିଁକି? ପ୍ରକୃତରେ କର୍ମ ସାଥେ ସାଥେ ଭାଗ୍ୟ ଚାଲିଥାଏ। ଆମେ ଶୁଣିଛେ ଚିତ୍ରଗୁପ୍ତ ପାଞ୍ଜି ଲେଖୁଛେ, ମାନେ ଆମେ ଯେଉଁ କର୍ମ କରୁଛେ, ଏ କର୍ମ ଆମର ଚିତ୍ର ପରି, ତାକୁ ଆତ୍ମା ଗୁପ୍ତରେ ବସିକି ଲେଖୁଛେ, ତା ଦ୍ୱାରା ଆମର ଭାଗ୍ୟ ଲେଖା ଚାଲିଛି। କିନ୍ତୁ ଭଗବାନ ବହୁତ ରହମଦିଲ, ଦୟାବାନ, ଦୟାର ସାଗର, ସେ ଆମକୁ କଲମ ଧରେଇ ଦେଇଛନ୍ତି, କର୍ମର କଲମ। ତମେ ଯେମିତି କାମ କରିବ, ତମେ ନିଜେ ନିଜର ଭାଗ୍ୟ ଲେଖ ବୋଲି କହିଛନ୍ତି। ତେଣୁ ଆମେ ତ ନିଜ ନିଜର କର୍ମ ଅନୁଯାୟୀ ଭାଗ୍ୟ ଭୋଗ କରୁଛେ। ତା ଭିତରେ ଏତେ ଦୁଃଖ ଅଶାନ୍ତି ଚିନ୍ତା କରିବା କ'ଣ ଆବଶ୍ୟକ? ଯାହା ତ କରୁଛେ ତାହା ହିଁ ପାଉଛେ। ତେଣୁ ଏସବୁ ଜ୍ଞାନ ଆମେ ଜାଣିଲା ପରେ ଆଉ ଏତେ ଚିନ୍ତା ନ କରି ୟାକୁ ଗୋଟେ ଡ୍ରାମା ବୋଲି ଭାବି ବିନ୍ଦୁ ଲଗେଇଦେବା ଦରକାର। ପୁଣି ଭଗବାନ କହୁଛନ୍ତି ଯେ ସଦାଶିବ ସେ କଲ୍ୟାଣକାରୀ, ସେ ମଙ୍ଗଳକାରୀ। ତେଣୁ ଯାହା ହେଇଛି ଭଲ, ଯାହା ହେଉଛି ଭଲ, ଯାହା ଆଗକୁ ବି ହେବ ଆମ ପାଇଁ ଭଲ, ସବୁ ଉତ୍ତମ। ଏ ଭାବନା ଯଦି ଆମେ ସବୁବେଳେ ଅନବରତ ଜାରି ରଖିବା, ଯାହା ବି ଘଟିଲେ ଆମେ ଆଉ ଏତେ ବ୍ୟସ୍ତ ବିବ୍ରତ ହେବା ନାହିଁ। କିନ୍ତୁ ଗୋଟିଏ କଥା ଆମେ ଏଇଠୁ ଶିଖିବା ଯେ ପରୀକ୍ଷିତ ରାଜା ଯେମିତି ଆସନ୍ନ ମୃତ୍ୟୁକୁ ଜାଣିକି ବି ସମୟକୁ ସଦୁପଯୋଗ କରିଥିଲେ। ସେ ଗୋଟେ ବଡ଼ ଶିକ୍ଷା ଦେଇ ଯାଇଛନ୍ତି ଯେ ଚିନ୍ତାରେ ନ ରହି ସମୟର ସଦୁପଯୋଗ କଲେ ଆମର ପରବର୍ତ୍ତୀ ସମୟରେ ଉନ୍ନତ ଭାଗ୍ୟ ହେବ। ସେହିପରି ସେଇଥିପାଇଁ ଆମେ ଭାଗ୍ୟବାଦୀ ହେବା ନାହିଁ। ଯାହା ତ ହେବା କଥା ତାହା ହେବ। ଆଗରୁ ତ ଯାହା ରେକର୍ଡ଼ିଂ ହେଇଛି, ସିନେମା ପରଦାରେ ଚାଲିଲା ପରି ଆମର ନିତ୍ୟ ଡ୍ରାମା ଚାଲିଛି, ଆଉ ମୋର ଏତେ ବ୍ୟସ୍ତ ହେବାର କ'ଣ ଅଛି? ତେଣୁ ମୁଁ ଏତେ ଆଉ ଭାବିବିନି, ମୋ ଭାଗ୍ୟରେ ଯାହା ଥିବ ତାହା ଫଳିବ। ଏମିତି ବି ଆମେ ଭାବିବା ଉଚିତ ନୁହେଁ। ଭାତ ଥାଳିଟେ ଥୁଆ ହେଇଛି, ଆମେ ହାତରେ ତାକୁ ନେଲେ ସିନା ପାଟିକୁ ଯାଉଛି। ଆମେ ଯଦି ହାତକୁ ବି ବନ୍ଦ କରିଦେବା, ପାଟିକୁ କ'ଣ ଭାତ ଯିବ? ସେଥିପାଇଁ କୁହାଯାଏ, ଉଦ୍ଯୋଗ ବଳେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି। ଆମେ ଉଦ୍ଯୋଗ ଜାରି ରଖିବା, ବସି ରହିଲେ କିଛି ହେବନି। କିନ୍ତୁ ଯେତେବେଳେ ଖରାପ କାମ ଆଡ଼କୁ ଆମ ମନ ଯାଉଛି, ସେତେବେଳେ ଆମେ ମନକୁ ଏଇ ଭାବନା ଦେବା ଯେ ଯଦି ଆମେ ଭାବିଦେବା ପୂର୍ବ ଜନ୍ମରେ ଏଇ ଭୁଲ କାମଟା କରିଥିଲି ବୋଲି ମୁଁ ବର୍ତ୍ତମାନ ସେଇ କାମଟା କରିବି, ଭଗବାନ କହିଛନ୍ତି ଯାହା କରିଛ ତାହା କରିବ। ସେଇ ସମୟରେ ଏକଥା ନ ଭାବି ଆମେ ଭାବିବା ସେ ପୂର୍ବ ଜନ୍ମରେ ମୁଁ କ'ଣ କରିଛି ମୁଁ ତ ଜାଣିନି, ମୁଁ କାହିଁକି ସେ ଭାବନାରେ ଅନୁପ୍ରେରିତ ହେଇ ପୁଣି ଭୁଲ କାମ କରିବି? ନା, ମୁଁ ଏବେ ଠିକ୍ କାମ କରିବି। ହୁଏତ ଏଇ ଠିକ୍ କାମ ମୋତେ ପୁଣି ଆସନ୍ତା ଜନ୍ମ ପାଇଁ ଠିକ୍ କାମ କରିବା ପାଇଁ ପ୍ରେରଣା ଯୋଗେଇବ। ତେଣୁ ଭାଗ୍ୟକୁ ସବୁବେଳେ ନିନ୍ଦା ଦେବା, ଭାଗ୍ୟ ଅନୁଯାୟୀ ନିଜକୁ ସବୁବେଳେ ଭାଗ୍ୟବାଦୀ ହୋଇ ଅଳସୁଆ ହେବା, ଏକଥା ଆମେ ଶିଖିବା ନାହିଁ। ଆମେ ସବୁବେଳେ ଏତିକି ଜାଣିବା ଯେ କର୍ମ ହିଁ ଭଗବାନ, ଯେଉଁ ଆଗରୁ କହିଛନ୍ତି ଏ ଠିକ୍। କିନ୍ତୁ ଉତ୍ତମ କର୍ମ ବା ଅକର୍ମ, ବିକର୍ମ, ସୁକର୍ମର ଆମେ ଯେହେତୁ ସଂଜ୍ଞା ଜାଣିନାହେଁ, ତେଣୁ ଆମେ ଅଜାଣତରେ ଅନେକ ଭୁଲ କାମ କରୁଛେ। କିନ୍ତୁ ସବୁବେଳେ ଆମ ମନ ବୁଦ୍ଧି ପରମପିତାଙ୍କ ସହିତ ଯୋଡ଼ି ରଖିଲେ ଆମେ ସବୁବେଳେ ସତ୍ ଜ୍ଞାନ ପାଇବା, ଯାହାଫଳରେ ସତ୍ ବାଟରେ ଯିବା ପାଇଁ ଆମର ସାହସ ବଢ଼ିବ, ଆମର ମନ ପ୍ରେରିତ ହେବ, ଆମେ ପୁଣି ଭାଗ୍ୟ ନିର୍ମାଣ କରିବା। ଇଏ ଭାଗ୍ୟ ହିଁ ଆମର ଖୁସି ସୁଖର ଚାବିକାଠି। ତେଣୁ ବାକ୍ୟଟିଏ ଲେଖି ସାରିଲା ପରେ ଯେମିତି ଗୋଟିଏ ପୂର୍ଣ୍ଣଚ୍ଛେଦ ଦେଲେ ଆଉ ବାକ୍ୟଟି ସେଇଠି ରହିଯାଉଛି, ଆଉ ଆଗକୁ ଯାଉନାହିଁ, ସେଇଭଳି ଆମେ ଭାବନାରେ, ବିଚାରରେ, ବୁଦ୍ଧିରେ, କାମରେ ସବୁଥିରେ ପୂର୍ଣ୍ଣଚ୍ଛେଦ ଦେବା। ଯାହା ହେଇଛି ଭଲ, ଯାହା ହେଉଛି ଭଲ, ଯାହା ଆଗକୁ ହେବ ଭଲ ଭାବି ଆମେ ନିଶ୍ଚିନ୍ତ ରହିବା। ଏଇ ହେଉଛି ବିନ୍ଦୁର ରହସ୍ୟ। ଡ୍ରାମାରେ ବିନ୍ଦୁ ଲଗେଇବାର ଅର୍ଥ ହେଲା ଆମେ ଏଇସବୁ ଜିନିଷ ଗୁଡ଼ିକରେ ବିନ୍ଦୁ ବା ପୂର୍ଣ୍ଣଚ୍ଛେଦ ଦେଇ ଆଗକୁ ବଢ଼ିବା। ଓମ୍ ଶାନ୍ତି।